Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, OSSC, CGL, ASO, VLW ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। In which year Khilafat movement was started by Muhammad Ali and Shaukat Ali? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। In which year Khilafat movement was started by Muhammad Ali and Shaukat Ali? ଯେ କି ପ୍ରଶ୍ନଟି କହୁଛି, ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ଉଦ୍ୟମରେ, ଏଇ ଦୁଇ ଜଣଙ୍କ ଉଦ୍ୟମରେ କେବେ ଖିଲାଫତ ମୁଭମେଣ୍ଟ ବା ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ବି 1920। 1920ରେ ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ଦୁଇ ଜଣଙ୍କ ଉଦ୍ୟମରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି 1930। 1930ରେ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ। 1930ରେ ଯେ କି ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। Which movement was first mass based political movement under Gandhiji? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ କୋଶ୍ଚିନ୍ଟି। ଭଲସେ ବୁଝନ୍ତୁ କ'ଣ କହୁଛି। କ'ଣ କହୁଛି ନା which movement was the first mass based political movement under Gandhiji? ଯିଏକି ଗାନ୍ଧିଜୀଙ୍କର ପ୍ରଥମ ରାଜନୈତିକ ଗଣ ଆନ୍ଦୋଳନର ନାମ କ'ଣ ଥିଲା? କ'ଣ ଥିଲା ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option C, non cooperation. Non cooperation ବା ଅସହଯୋଗ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ରାଜନୈତିକ ଗଣ ଆନ୍ଦୋଳନ। ଯଦି ପଚରାଯାଏ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଯେ କି ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, କ'ଣ କହିବେ ନା 1920। 1920ରେ ଯେ କି ଅସହଯୋଗ ଆନ୍ଦୋଳନ ହୋଇଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି ସିଭିଲ୍ ଡିସୋବିଡିଏନ୍ସ, ଯେ କି କେବେ ହୋଇଥିଲା? 1930। 1930ରେ ଯେ କି ସିଭିଲ୍ ଡିସୋବିଡିଏନ୍ସ ହୋଇଥିଲା। ଏବଂ ଅପସନ୍ ବିରେ ଅଛି ଖିଲାଫତ। ଖିଲାଫତ ମୁଭମେଣ୍ଟ କେବେ ହୋଇଥିଲା ନା 1920। 1920ରେ ଖିଲାଫତ ମୁଭମେଣ୍ଟ ହୋଇଥିଲା। ଏବଂ ଏଠି ଦେଖନ୍ତୁ, ପ୍ରଶ୍ନ କହୁଛି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ନା ଅସହଯୋଗ ଆନ୍ଦୋଳନ। କେବେ ହୋଇଥିଲା ନା 1920ରେ। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଅପସନ୍ ସି ନନ୍ କୋଅପରେସନ୍ ବା ଅସହଯୋଗ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ। Non cooperation movement was in dash. ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ସି 1920। 1920ରେ ଯେ କି ଅସହଯୋଗ ଆନ୍ଦୋଳନ ହୋଇଥିଲା। Due to which incident Gandhiji withdrew the non cooperation movement? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା due to which incident Gandhiji withdrew the non cooperation movement? ଯେ କି କେଉଁ ଘଟଣା ଯୋଗୁଁ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କେଉଁ ଘଟଣା ଯୋଗୁଁ ନା ଅପସନ୍ ବି ଚୌରି ଚୌରା। ଚୌରି ଚୌରା ଦୁର୍ଘଟଣା ଯୋଗୁଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଦେଖନ୍ତୁ, ପ୍ରଥମେ ତ ଆପଣ ଜାଣନ୍ତୁ ଚୌରି ଚୌରା ଘଟଣା କ'ଣ ଏବଂ କେବେ ହୋଇଥିଲା। କେବେ ହୋଇଥିଲା ନା 4 ଫେବୃଆରୀ 1922ରେ ଚୌରି ଚୌରା ଘଟଣା ଘଟିଥିଲା। ଏବଂ ଗାନ୍ଧିଜୀ ଚୌରି ଚୌରା ଘଟଣା ପାଇଁ ଅସହଯୋଗ ଆନ୍ଦୋଳନକୁ କ'ଣ ପାଇଁ ବନ୍ଦ କଲେ? କ'ଣ ପାଇଁ ବନ୍ଦ କଲେ ନା ଯେତେବେଳେ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରୁଥିବା ଏକ ବିରାଟ ବିକ୍ଷୋଭକାରୀଙ୍କୁ ସେଠାରେ ପୋଲିସ କ'ଣ କରିଥିଲା? ଗୁଳି ଚଲାଇଥିଲା। ଏହି ପ୍ରତିଶୋଧରେ ବିକ୍ଷୋଭକାରୀମାନେ କ'ଣ କରିଥିଲେ ନା ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ କି 3 ଜଣ ସାଧାରଣ ନାଗରିକ ଏବଂ 22 ଜଣ ପୋଲିସଙ୍କର କ'ଣ ମୃତ୍ୟୁ ଘଟିଥିଲା। ଏହି ଘଟଣା ପାଇଁ ମହାତ୍ମା ଗାନ୍ଧୀ 12 ଫେବୃଆରୀ 1922ରେ ଜାତୀୟ ସ୍ତରର ଅସହଯୋଗ ଆନ୍ଦୋଳନକୁ କ'ଣ କରିଥିଲେ ନା ସ୍ଥଗିତ ରଖିଥିଲେ। Chauri Chaura incident was in dash. ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ଚୌରି ଚୌରା ଦୁର୍ଘଟଣା କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ଏ 1922। 1922ରେ ଯେ କି ଚୌରି ଚୌରା ଦୁର୍ଘଟଣା ହୋଇଥିଲା। ଯଦି ଆପଣଙ୍କୁ ତାରିଖ ପଚାରେ କ'ଣ କହିବେ ନା 4 ଫେବୃଆରୀ 1922ରେ ଚୌରି ଚୌରା ଦୁର୍ଘଟଣା ହୋଇଥିଲା। ଏବଂ ଅପସନ୍ ସିରେ ଅଛି 1920। 1920ରେ କ'ଣ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ ହୋଇଥିଲା, ଯେ କି ଚୌରି ଚୌରା ପାଇଁ ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ସ୍ଥଗିତ ରଖିଥିଲେ। How many national park are there in Odisha? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା how many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ? କେତୋଟି ନା ଅପସନ୍ ବି ଦୁଇଟି। ଓଡ଼ିଶାରେ ଯେ କି ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ଏବଂ ସେଇ ଦୁଇଟିର ନାଁ ଯଦି ପଚାରେ କ'ଣ କହିବେ ନା ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ।
ଦେଖନ୍ତୁ, ଏଠି ଯେଉଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ସେ କେତେ କିଲୋମିଟର ଯାଇକି ଅବସ୍ଥିତ ତା ଏରିଆ ନା 145 କିଲୋମିଟର ସ୍କୋୟାର ଯିଏକି ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଯଦି ପଚାରେ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହୋଇଥିଲା ନା 16 ସେପ୍ଟେମ୍ବର 1998। 16 ସେପ୍ଟେମ୍ବର 1998ରେ ଭିତରକନିକା ନ୍ୟାସନାଲ୍ ପାର୍କ ଯିଏକି ଏଷ୍ଟାବ୍ଲିଶ ହୋଇଥିଲା। ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା ଯଦି ଉଠେ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେତେ କିଲୋମିଟର ନା 2750 କିଲୋମିଟର ସ୍କୋୟାର ଯିଏକି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯଦି ପଚାରେ କେବେ ହୋଇଥିଲା ନା 1980। 1980ରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହୋଇଥିଲା। ଏବଂ ଶିମିଳିପାଳର ନିୟରେଷ୍ଟ ସିଟି ହେଉଛି ବାରିପଦା ଏବଂ ଭିତରକନିକାର ନିୟରେଷ୍ଟ ସିଟି ହେଉଛି କ'ଣ? ଚାନ୍ଦବାଲି। In which year Swaraj Party formed by Motilal Nehru, N.C. Killer and C.R. Das? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। ଦେଖନ୍ତୁ, ପ୍ରଶ୍ନଟି କହୁଛି କି ସ୍ୱରାଜ ପାର୍ଟି କେବେ ଗଠନ ହୋଇଥିଲା, କାହା ଦ୍ୱାରା ନା ମୋତିଲାଲ ନେହେରୁ, ଏନ୍.ସି. କିଲର ଆଣ୍ଡ ଚିତ୍ତରଞ୍ଜନ ଦାସ, ଏଇ ତିନି ଜଣଙ୍କ ଦ୍ୱାରା ସ୍ୱରାଜ ପାର୍ଟି କେବେ ଗଠନ ହୋଇଥିଲା? କେବେ ନା ଅପସନ୍ ଏ 1923। 1923ରେ ଯିଏକି ମୋତିଲାଲ ନେହେରୁ, ଏନ୍.ସି. କିଲର ଆଣ୍ଡ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ସ୍ୱରାଜ ପାର୍ଟି ଯିଏକି ଗଠନ ହୋଇଥିଲା। In which year Simon Commission came to India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା in which year Simon Commission came to India? ଯିଏକି ସାଇମନ୍ କମିଶନ କେବେ ଭାରତ ଆସିଥିଲେ? କେବେ ଆସିଥିଲେ ନା ଅପସନ୍ ଏ 1923। 1923ରେ ଯିଏକି ସାଇମନ୍ କମିଶନ ଇଣ୍ଡିଆ ଆସିଥିଲେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ସାଇମନ୍ କମିଶନକୁ କେଉଁଠାରେ ତୀବ୍ର ବିରୋଧ କରାଯାଇଥିଲା ନା ଲାହୋରଠାରେ। ଲାହୋରଠାରେ ସାଇମନ୍ କମିଶନକୁ ଯାଇକି ତୀବ୍ର ବିରୋଧ କରାଯାଇଥିଲା ଏବଂ ସେ ବିରୋଧକାରୀମାନେ କଳା ପତାକା ଧରି ବିରୋଧ କରିଥିଲେ। କାହାକୁ ନା ସାଇମନ୍ କମିଶନ ଯେତେବେଳେ ଭାରତ ଆସିଥିଲେ। Who led the Bardoli Satyagraha in 1928? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who led the Bardoli Satyagraha in 1928? ଯିଏକି ବାରଦୋଳି ସତ୍ୟାଗ୍ରହ ଯେତେବେଳେ 1928ରେ ହୋଇଥିଲା, ସେଇ ବାରଦୋଳି ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ନା ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ବାରଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଦିଏ ବାରଦୋଳି ସତ୍ୟାଗ୍ରହ କେବେ ହୋଇଥିଲା ନା କେବେ ନା 1928ରେ ବାରଦୋଳି ସତ୍ୟାଗ୍ରହ ହୋଇଥିଲା, ଯାହାକି ଏହାର ନେତୃତ୍ୱ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। Who gave the title Sardar to Vallabhbhai Patel? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଆପଣ ଭଲସେ ବୁଝନ୍ତୁ। Who gave the title Sardar to Vallabhbhai Patel? ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କିଏ ଏଇ ଯେଉଁ ସର୍ଦ୍ଦାର ଉପାଧିଟା ଦେଇଥିଲେ? କିଏ ଦେଇଥିଲେ ନା ଅପସନ୍ ସି ଏମ୍.କେ. ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ଦେଇଥିଲେ। ଯଦି ପଚାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେବେ ସର୍ଦ୍ଦାର ଉପାଧି ଦେଇଥିଲେ ନା 1928। 1928ରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯିଏକି ସର୍ଦ୍ଦାର ଉପାଧି ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।